Hi friends, welcome back to Chinu family vlog. ତ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଯାଇଥିଲି ସୁରଟ ଆଉ ବହୁତ ସାରା ସପିଂ କରିଛି। ବ୍ୟାଗ୍ ଦେଖିପାରୁଥିବେ, ଏଇ ବ୍ୟାଗ୍ଟା ସମସ୍ତେ ଷ୍ଟାର୍ଟିଂ ଡେରୁ ଦେଖିଥିବେ ମୋ ସହିତ। ଏ ବ୍ୟାଗ୍ଟା ଧରିକି ଆସିଥିଲି। ଏଇ ବ୍ୟାଗ୍ରେ ମୋର ସବୁତକ ସପିଂ ସାମାନ ଅଛି। ଏବେ ଆପଣ ସମସ୍ତଙ୍କୁ ମୁଁ ଦେଖେଇବି ସପିଂ ବ୍ଲଗ୍ଟା, ସୁରଟରୁ କ'ଣ କ'ଣ। ଏଇଟା ସ୍ପେଶାଲ୍ ହେଇଥାଏ ନା, ଏମିତି ତ ରେଗୁଲାର ଏଇଠି ଯାହା ସପିଂ ହୁଏ ଟିକେ ଟିକେ ମୁଁ ବ୍ଲଗ୍ରେ ଦେଇଦିଏ, କିନ୍ତୁ ସୁରଟର ସପିଂଟା ସ୍ପେଶାଲ୍, ବହୁତ ସ୍ପେଶାଲ୍ ଆମ ଫ୍ୟାମିଲିର ସମସ୍ତଙ୍କ ପାଇଁ ଆଉ ଆପଣମାନଙ୍କ ପାଇଁ। ଆଉ ଗୋଟେ କଥା ହେଲା, ସୁରଟରୁ ଆସିବାର ଆଜିକୁ 5-6 ଦିନ ହେଇଗଲାଣି। ଏଇ ଯେଉଁ ଗିଫ୍ଟ ମାନେ ଶାଢ଼ୀ ଗୁଡ଼ା ଆଣିଛି, ପ୍ରାୟତଃ ମୁଁ ଶାଢ଼ୀ ଆଣିଛି, ପ୍ରାୟତଃ କ'ଣ ସବୁତକ ହିଁ ଶାଢ଼ୀ ଆଣିଛି। ତ କାହାକୁ କ'ଣ ମୁଁ ଦେଇ ସାରନ୍ତିଣି, ସାବିତ୍ରୀ ଆସୁଛି, ଦେଇଦେଲେ ଗୋଟେ ଗୋଟେ ସେମାନେ ସବୁ ପିନ୍ଧିବେ ସାବିତ୍ରୀରେ। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇନି ବୋଲି ଦେଇପାରୁନି। ହେଲା, ମୋର ଆପଣମାନଙ୍କୁ ଥାଏ, ମୁଁ ବ୍ଲଗ୍ରେ ସବୁ ଦେଖେଇ ସାରେ ଆଉ ତାପରେ ଯାଇକିନା ମୁଁ ଇଏ କରିବି। ତ ସମସ୍ତେ ପଚାରିଲେ, କିଛି ଜଣ ପଚାରିଲେ, ମୋର ସବୁବେଳେ ସମସ୍ତେ କିଛି ଜଣ ପଚାରିଲେ ଯେ ଏଇ ଯେଉଁ ଆଜମେରାକୁ ଯାଉଛ, ଖର୍ଚ୍ଚ ବାର୍ଚ୍ଚ କ'ଣ କେମିତି କ'ଣ। ତ ଏଇଠି ଦେଖିପାରୁଥିବେ ମୁଁ ସବୁତକ ଶାଢ଼ୀ ଆଣିଛି। ଆଉ ସବୁତକ ଶାଢ଼ୀର ଖାସିୟତ ହେଉଛି ଇଏ ସବୁତକ ଜୟପୁରୀ ବାନ୍ଧିଣୀ। ଖାସିୟତ ହେଉଛି ଏଇଟା, ମୋର ଜୟପୁରୀ ବାନ୍ଧିଣୀ ଶାଢ଼ୀ ବହୁତ ଫେଭରେଟ୍। ତ ମୁଁ ଏଇ ଶାଢ଼ୀ ସବୁ ଉଠେଇ ଆଣିଛି, ପୁରା ପୁରା ସୁରଟରୁ ମାର୍କେଟ ଉଠେଇ ଆଣିଛି। ତ ଖାଲି ଶାଢ଼ୀ ଶାଢ଼ୀ ଶାଢ଼ୀ। ଆଉ ସେଠି ମୁଁ ସପିଂ କରିଛି ଖାସ୍ କରି ଆଜମେରାରୁ। ଆଉ ଆଜମେରାରେ ଗୋଟେ ପିସ୍ ଦିଅନ୍ତିନି, ପୁରା ବଣ୍ଡଲ ଆଣିବାକୁ ବାଧ୍ୟ। ସେଥିପାଇଁକା ମୁଁ ପୁରା ବଣ୍ଡଲ ନେଇ ଆସିଛି। ଯେଉଁଟା ଭଲ ଲାଗିଲା ତାର ପୁରା ବଣ୍ଡଲ ନେଇ ଆସିଛି। ଆଉ ତାର ସବୁ ଭେରାଇଟି ଭେରାଇଟି କଲର୍ ଥାଏ। ବହୁତ ଜଣ ମୁଁ ଯେଉଁ ମେହେନ୍ଦି ସେରିମନି, ସ୍ନିଗ୍ଧାଙ୍କର ମେହେନ୍ଦି ସେରିମନିରେ ଯେଉଁ ଶାଢ଼ୀ ପିନ୍ଧିଥିଲି ଗ୍ରୀନ୍ଟା, ବହୁତ ଜଣ ଖୋଜୁଥିଲେ ସେଇ ଶାଢ଼ୀ। ଦେଖନ୍ତୁ, ମୁଁ ସେଇ ଶାଢ଼ୀ ଉଠେଇ ଆଣିଛି, ସେଇ ଶାଢ଼ୀ ଆଣିଛି। ଏଇ ଶାଢ଼ୀଟା ଜଣେ ନେବେ କହିଛନ୍ତି, ଫଟୋ ମୁଁ ସେୟାର କରିଥିଲି, ଜଣେ ନେବେ କହିଛନ୍ତି। ବାକି ଆଜି ଆପଣମାନଙ୍କ ସମସ୍ତଙ୍କ ସହିତ ମୁଁ ଏସବୁ ସେୟାର କରୁଛି। ଦେଖନ୍ତୁ, ଶାଢ଼ୀ ଶାଢ଼ୀ ଶାଢ଼ୀ, ଖାଲି ଶାଢ଼ୀ ଆଣିଛି ମୁଁ। କାହିଁକିନା ସେ ଗୁଜୁରାଟୀ ସେପଟ ସାଇଡ଼୍ରେ ସବୁ ଏଇସବୁ ଶାଢ଼ୀ ଯେଉଁ ବାନ୍ଧିଣୀ ପ୍ରିଣ୍ଟ ବଗେରା ଶାଢ଼ୀ ଗୁଡ଼ା ବହୁତ ହି ମାନେ ପିଓର ଥାଏ, ଅଳ୍ପ ପ୍ରାଇସ୍ରେ ବହୁତ ପିଓର ଥାଏ। ତ ମୁଁ ଶାଢ଼ୀ ସମସ୍ତଙ୍କ ପାଇଁ ନେଇ ଆସିଛି। ଆହୁରି ଦେଖନ୍ତୁ, ସରିନି। ମୁଁ ଖାଲି ଶାଢ଼ୀ, ମାନେ ମୁଁ ଏମିତି ସପିଂ କରିଛି କେହି କରିନଥିବେ ଏମିତି ସପିଂ। ଦେଖନ୍ତୁ, ତ ଏମିତି ଏମିତି ଗୋଟା ଗୋଟା ବ୍ୟାଗ୍ରେ ସେମାନେ ଦେଉଛନ୍ତି ଶାଢ଼ୀ। ଆଉ ମୁଁ ସବୁତକ ସପିଂ ଆଜମେରାରୁ କରିଛି, ସବୁତକ ମୁଁ ଆଜମେରାରୁ ନେଇ ଆସିଲି। ଆଉ ବାହାରେ ଆଉ କାହିଁକି ବୁଲିକି ଆଣିବି, ସେଇ ଏକା କଥା, ଆଉ କାହିଁକି କେଉଁଠି ବୁଲିବାକୁ ଯିବି ଆଣିବା ପାଇଁ କିଣିବା ପାଇଁକା। ଆଉ ଖାଲି ଅଳ୍ପ କିଛି ଜିନିଷ ମୁଁ ଅଲଗା ଜାଗାରୁ ଆଣିଛି। ଏଇଠି ରହିଲା ମୋର ଆନିଭର୍ସରୀ ଗିଫ୍ଟେଡ଼ ଶାଢ଼ୀ ଆଉ ମୋର ସାବିତ୍ରୀ ଶାଢ଼ୀ। ଦେଖନ୍ତୁ, ମୁଁ ପୁରା ମାର୍କେଟ ଉଠେଇ ଆଣିଛି। ଏଥିରେ କ'ଣ ଅଛି ଚାଲନ୍ତୁ, ଏ ସବୁଗୁଡ଼ା ମୁଁ ଆପଣଙ୍କୁ ଟିକେ ଟିକେ ପାଖରୁ ଦେଖେଇ ଦେଉଛି। ତ ଏଇଠି ଦେଖନ୍ତୁ, ସବୁତକ ଶାଢ଼ୀ ଏଇଠି ବାହାର କରିଦେଲି। ଦେଖିପାରୁଥିବେ, ପୁରା ଗଦାଏ ଶାଢ଼ୀ ମୁଁ ସୁରଟରୁ ଧରିକି ଆସିଛି। ଏସବୁ ବ୍ୟାଗରେ ଅଛି, ବାହାର କରିନି। ତ ମୁଁ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ, ଯେହେତୁ ମୁଁ ଏତେ ଦିନରେ ମାନେ କୋଭିଡ଼ ଚାଲିଥିଲା, ତା ପୂର୍ବରୁ ଯୁଆଡ଼େ ଯିବା ହେଇଛି, ମୁଁ 2018ରେ କୋଲକାତା ଯାଇଥିଲି, ତା ପୂର୍ବରୁ ଯିବା ହୁଏ, କିନ୍ତୁ 3-4 ବର୍ଷ କୁଆଡ଼େ ଯିବା ହେଇନି। ଯେହେତୁ ଗୋଟେ ଟ୍ରିପ୍ରେ ଯାଇଥିଲି, ଘରେ ତ ସମସ୍ତେ ଚାହିଁ ବସିଥାନ୍ତି, ଘର ଲୋକ ବନ୍ଧୁବାନ୍ଧବ, ଯେ କ'ଣ ଆଣିଥିବ ବୋଲି। ତ ମୁଁ ବି ସେମିତି ସେଇ ଭାବନ୍ତୁ ନ ଭାବନ୍ତୁ, ମୁଁ କିନ୍ତୁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସନ୍ତକ ନେଇ ଆସିଛି, ଯାହାହେଲେ ଗୋଟେ ଗୋଟେ ଗିଫ୍ଟ ଦେବି ନା। ତ ସେଇ ଆଜମେରାରୁ ମୁଁ ସବୁତକ ସପିଂ କରିଦେଇଛି। ଖାଲି ଦୁଇ ତିନୋଟି ମୁଁ ବାହାରୁ ସପିଂ କରିଛି, କିନ୍ତୁ ବାକି ତକ ଆଜମେରାରୁ। ଯେଉଁଦିନ ଆମେ ଯାଇଥିଲୁ ଫାଷ୍ଟ ଡେ ବୁଲିବା ପାଇଁ, ସେଦିନ ଅଲଗା ବମ୍ବେ ମାର୍କେଟରୁ ଶାଢ଼ୀ ନେଇ ଆସିଥିଲି, ଆଉ ଗୋଟେ ଜାଗାରୁ ଆଣିଥିଲି ଶାଢ଼ୀ। ତ ଇଏ ରହିଲା କଟନ୍ ଶାଢ଼ୀ ବଞ୍ଚ, ଦେଖିପାରୁଥିବେ। ସବୁ ଖୋଲିଦେବା ନା। କଟନ୍ ଶାଢ଼ୀ ବଞ୍ଚରେ ଅଛି ଗୋଟେ। ଏଇଠି ଦେଖନ୍ତୁ, ୟେଲୋର, ଏଇଠି ଗୋଟେ ରେଡ଼୍ ମେରୁନ୍, ଏଇଟା ଗୋଟେ ଗ୍ରୀନ୍, ଏଇଟା ଗୋଟେ ଗ୍ରୀନ୍ରୁ, ଆଉ ଏଇଟା ଗୋଟେ ରେଡ଼୍ରୁ। ତ ଏଇ 4 ଖଣ୍ଡ ଶାଢ଼ୀ କାଟଲଗ ଦେଖିପାରୁଥିବେ ପିନ୍ଧିଛନ୍ତି। ଏଇଟା ମୁଁ ଆଜମେରାରୁ 4 ଖଣ୍ଡ ନେଇଆଇଲି। ଖଣ୍ଡ ତ ଦିଆହେବନି, ବଞ୍ଚରେ ଦିଆହେବ। ତ ମୁଁ କହିଲି ଆମର କିଏ ଏଜେଡ଼ ଲୋକ ଅଛନ୍ତି, ତାଙ୍କୁ କଟନ୍ ଦେବି ନା, ତ ଏଥିରୁ ନେଇଆଇଲି 4 ଖଣ୍ଡ। ଇଏ ଥିଲା ଗୋଟେକୁ 260 ଏମିତି ଥିଲା। ଆକୁ ଆଣିକି ଆପଣମାନେ ସେଲ୍ କରିପାରିବେ, କିନ୍ତୁ ମୁଁ ଆଣିଛି କାହାକୁ ଗିଫ୍ଟ ଦେଇଦେବି। ସୁରଟରୁ କ'ଣ ଆଣିଲି, ସୁରଟରୁ କ'ଣ ଆଣିଲି, ତ ଏଇଆ ହିଁ କହିବି ନା, ସୁରଟରୁ ଏଇଆ ତୁମମାନଙ୍କ ପାଇଁ ଆଣିଛି ବୋଲି। ତ ଏସବୁ ଭିତରେ ଏଇଟା ଗୋଟେ ସିଲ୍କ ଶାଢ଼ୀଟା ଅଛି। ଏଇଟା ମୋ ଯାଆଙ୍କ ପାଇଁ ମୁଁ ଆଣିଲି। ଫାଷ୍ଟ ଏଇଟା ସପିଂ କରିଥିଲି, ପୁରା ଫାଷ୍ଟ।
ବଢ଼ିଆ ଶାଢ଼ୀଟେ। ଆଉ ସୁରଟରେ ମୁଁ ଆପଣମାନଙ୍କୁ କହିଦେଉଛି, ଶାଢ଼ୀ ସବୁ ପିଓର ମିଳେ ଆଉ ପ୍ରାଇସ୍ କମ୍ ମିଳେ ସେଠି। ସେଠି ଯେହେତୁ ଟେକ୍ସଟାଇଲ୍ ମାର୍କେଟ, ସେଠି ଯେହେତୁ ବୁଣାକାର କାମ ହୁଏ, ସେଠି ବହୁତ ଶସ୍ତାରେ ମିଳେ ଆଉ ବଢ଼ିଆ ଜିନିଷ ମିଳେ, ପିଓର ମିଳେ। ଏ ଶାଢ଼ୀର ପ୍ରାଇସ୍ କେତେ କୁହନ୍ତୁ? ଦେଖନ୍ତୁ, ପୁରା ପାଟ ସିଲ୍କ ଶାଢ଼ୀ। ଏ ଶାଢ଼ୀର ପ୍ରାଇସ୍ ମୁଁ ଏଠି କହିବିନି, କାହିଁକିନା ମୋ ଯାଆ ଦେଖୁଥିବେ, ତ ମୁଁ ପ୍ରାଇସ୍ କହିବିନି। ବାବା, ଟିକେ ସେଇଠି ଭାଙ୍ଗିଦେବୁ। ମୁଁ ଆପଣମାନଙ୍କୁ ଏତିକି ଏତିକି ଖୋଲିକି ଦେଖେଇବି ଆଉ ଆପଣମାନଙ୍କୁ କେଉଁଟା ବେଶୀ ବଢ଼ିଆ ଲାଗିଲା କହିବେ। ତ ଇଏ ମୋ ଯାଆଙ୍କ ପାଇଁ ଫାଷ୍ଟ ଆଣିଥିଲି। ଆଉ ତାଙ୍କୁ ପଚାରିଲି କ'ଣ, ଫୋନ୍ରେ ହୋଟେଲରେ ଥିଲାବେଳେ କହିଲେ ଆଉ କଟନ୍ ଆଣିବ, କ'ଣ ହେବ ମୋର ଆଉ ଏତେ ହେଭି ଶାଢ଼ୀ। କିନ୍ତୁ ମୋତେ ଇଚ୍ଛା ହେଲାନି। ମୁଁ କହିଲି ବହୁତ ଦିନ ହେଲାଣି ତାଙ୍କୁ କିଛି ଗିଫ୍ଟ କରିନି। ପ୍ରତିବର୍ଷ ତାଙ୍କୁ ଯାହାହେଲେ ଶାଢ଼ୀ ଦୁଇ ଖଣ୍ଡ ତିନି ଖଣ୍ଡ ଦିଏ, ଚୁଡ଼ି ବିନ୍ଦି ଏସବୁ ଦିଏ। କିନ୍ତୁ ଏବେ ଗୁଡ଼ାଏ ଦିନ ହେଲାଣି କିଛି ଦେଇନି ଯେହେତୁ, ଆଉ ସେଥିପାଇଁକା ଭାବିଲି ଗୋଟେ ଭଲ ଶାଢ଼ୀଟା ଆଣିବି, ଯିବା ଆସିବା ଶାଢ଼ୀଟେ। ତ ସିଏ କିନ୍ତୁ କଟନ୍ କହିଥିଲେ। ତ ଏ ଶାଢ଼ୀର କଲର୍ ଦେଖିପାରୁଥିବେ, ବଢ଼ିଆ କଲର୍ଟା, ପିଆଜର ଯେଉଁ ଥାଏ, ପିଆଜର ପୁରା ଡିପ୍ କଲର୍ଟା ଏଇଟା ପିଆଜର। ତାର ପଲ୍ଲୁ ହେଉଛି ଗ୍ରୀନ୍ କଲର୍, ଜରି ବର୍ଡ଼ର, ଜରି ବୁଟି ବୁଟି ଏଥିରେ ବର୍ଡ଼ର ଅଛି, ପିକକ୍ ହେଇଛି ଏ ବର୍ଡ଼ରରେ। ସୁନ୍ଦରିଆ ଶାଢ଼ୀଟା, ଇଚ୍ଛା ହେଉଛି ରଖିଦେବି। ନାଇଁ, ଦେବା, ଯାହା ପାଇଁ ଯାହାଟା ଆଣିଛେ ତାଙ୍କ ପାଖରେ ପହଞ୍ଚେଇ ଦେବା। ମୁଁ ଭିଡ଼ିଓ କରିନି ବୋଲି ମୁଁ ପହଞ୍ଚେଇ ପାରୁନି, ଅପେକ୍ଷା କରିକିରି ବସିଛି। ବହୁତ ଜଣଙ୍କୁ ଶାଢ଼ୀ ଦେବାର ଅଛି। ଆଉ ଏଇଟା ଇଏ ମୋତେ ଆନିଭର୍ସରୀ ଗିଫ୍ଟ କରିଛନ୍ତି ଏଇ ଶାଢ଼ୀଟା ମୋ ପାଇଁ। ଏଇଟା ମୁଁ ବମ୍ବେ ମାର୍କେଟରୁ ଆଣିଥିଲି। ତ ଯାଇଥିଲି ବମ୍ବେ ମାର୍କେଟ, ଏଇଟା ମୁଁ ସେଇଠୁ ଆଣିଥିଲି। ମୋତେ ବାନ୍ଧିଣୀ ପସନ୍ଦ, ମୁଁ ସବୁବେଳେ ବାନ୍ଧିଣୀ ହିଁ ଆଣେ। ଏଇଟା ପାଖରୁ ଦେଖନ୍ତୁ, ଏହାର ଯେଉଁ ବର୍ଡ଼ରରେ ମିରର ଲାଗିଛି, ବଢ଼ିଆ ୱାର୍କ ହେଇଛି। ବଡି ସାରା ଦେଖନ୍ତୁ କେମିତି ହେଇଛି ଡିଜାଇନଟା, ବଡି ସାରା କେମିତି ହେଇଛି କାମ। ଏଇଠି ଶାଢ଼ୀଟା ଦେଖନ୍ତୁ। ଏ ଶାଢ଼ୀଟା ଟଙ୍ଗା ହେଇଥିଲା ଆକ୍ଚୁଆଲି ଅଲଗା କଲର୍ଟେ ଗୋଟେ, ଏମିତି କେଉଁ କଲର୍ଟେ, ମୁଁ ଦେଖିକିରି ବଢ଼ିଆ ଲାଗିଲା। ତ ମୁଁ ୟାର ଦୋକାନରେ ପଚାରିବାରୁ ବାନ୍ଧିଣୀ। ଏ ଶାଢ଼ୀର ପ୍ରାଇସ୍ ହେଉଛି 1050। ଏଇଟା ଇଏ ମୋତେ କହିଲେ, ନେଇଯା ତୁ, ତୋର ଆନିଭର୍ସରୀ ଗିଫ୍ଟ, ତୁ ନେଇଯା। ଆଉ ଭାଇ, ଏଇଟା ଟିକେ ପ୍ୟାକ୍ କରିଦେ ସେଇଠି ବସିକି। ତ ଏଇଟା ହେଉଛି 1050। ପିନ୍ଧିଲେ ଆପଣମାନଙ୍କୁ ଏଇଟା ମୋର ସାବିତ୍ରୀର ହେଇଗଲା, ମୋତେ ଦେଲେ ଆନିଭର୍ସରୀରେ, ତ ସାବିତ୍ରୀର ହେଇଗଲା। ତ ତାପରେ ଏଇଟା ଆଉ ଗୋଟେ ଜାଗାରେ ଭଲ ଲାଗିଲା, ତ ଏଇଟା କହିଲେ ଆଉ ନେଇଯା। ତ ଏଇଟା ଆଣିଲି ସାବିତ୍ରୀର ପୂଜା କରିବା ପାଇଁ। ଏଇଟା ଆନିଭର୍ସରୀ ଗିଫ୍ଟ। ଏଇଟା ରହିଲା ସାବିତ୍ରୀରେ, ସାବିତ୍ରୀ ଶାଢ଼ୀ। ଆଉ ବାପାର ଦେଇଥିଲେ ପଇସା, ତ ସେଇଥିରେ ହେଇଗଲା। ଆଉ ମୋର ପ୍ରାୟ ପ୍ରାୟ ୟେଲୋ ପ୍ରତିବର୍ଷ ଦେଇବି। ଏ ଦେଖିକିରି କହିଲା, ତୋର ସବୁବେଳେ ୟେଲୋ ୟେଲୋ ହେଉଛି, ଆର ବର୍ଷ ୟେଲୋ ୟେଲୋ ହେଇଥିଲା। ଇଏ ସାବିତ୍ରୀ ପୂଜା ତ ସେଇପରିକା ନା, ୟେଲୋ, ରେଡ଼୍, ଗ୍ରୀନ୍ ଏଇସବୁ ପିନ୍ଧିବା କଥା। ତ ଇଏ ୟେଲୋ ରେଡ଼୍ ମୋର ସେମ୍ ହେଇଗଲା। ଆଉ ତ ଦେଖିଲେ ମୋର। ତାପରେ ମୁଁ ଏଇଟା ଗୋଟେ କୁର୍ତ୍ତୀ ଆଣିଛି ଦେଇ ପାଇଁକା। ଶାଢ଼ୀ ତ ସେ ମାନେ ପିନ୍ଧେନି ଶାଢ଼ୀ, ସେମିତି ବ୍ଲଗ୍ରେ ପିନ୍ଧୁଛି। ତ ଏଇଟା ଗୋଟେ ରାଜସ୍ଥାନୀ ଜୟପୁରୀ ପ୍ରିଣ୍ଟର କୁର୍ତ୍ତୀ। ମୋତେ ଜୟପୁରୀ ପ୍ରିଣ୍ଟ ମୋର ଅଲ୍ ଟାଇମ୍ ଫେଭରେଟ୍, ବହୁତ ଫେଭରେଟ୍। ସେଥିପାଇଁ ମୁଁ ତା ପାଇଁ ଗୋଟେ, ୟାର ବଢ଼ିଆ ବଢ଼ିଆ କଲର୍ ହେଲା ରେଡ଼୍, ଗ୍ରୀନ୍, ମୁଁ କହିଲି ୟେଲୋଟା ନେଲେ ଗର୍ଜିୟସ୍ ଲାଗିବ। ତା ପାଇଁ ଏଇ କୁର୍ତ୍ତୀଟା ଆଣିଛି ଦେଇ ପାଇଁକା। ଆଉ କୁର୍ତ୍ତୀ କିନ୍ତୁ ଖୋଜିଲେ ମିଳୁନି, ଶସ୍ତା ପ୍ରାଇସ୍ରେ ଭଲ ଭଲ କୁର୍ତ୍ତୀ ମିଳୁନି। ବହୁତ ଖୋଜି ଖୋଜି ଦେଇ ପାଇଁ ବହୁତ ଖୋଜି ଖୋଜିକିରି କୁର୍ତ୍ତୀ ଆଣିଲି। ଆଉ ଇଏ ରହିଲା ସବୁ ତକ ଶାଢ଼ୀ। ଇଏ ହେଲା ଘୁମର ଶାଢ଼ୀ, ୟା ନାଁ ହେଉଛି ଘୁମର। ଘୁମର, ଏଇଟା ହେଲା ଘୁମର। ଏଇ ଶାଢ଼ୀରୁ 5 ପିସ୍ ନେଇ ଆସିଛି। ଯେମିତିକି ଏଇଟା ଗୋଟେ ପୁରା ରାନୀ ପିଙ୍କଟେ, ବଢ଼ିଆ କଲର୍, ପ୍ୟାକେଟ୍ରେ ଅଛି, ଆଉ ଖୋଲି ପାରିବିନି। ଇଏ ହେଲା ଘୁମର ଶାଢ଼ୀ। ଇଏ ବି ଘୁମର ଶାଢ଼ୀ। ଦେଖନ୍ତୁ ୟାର କଲର୍ ସବୁ। ଆଉ ତାର କଲର୍ ୟାର ଆଉ ଦୁଇଟା ବାବା ଭାଇ। ୟାର ଆଉ ଏଠି ରହିଯାଇଛି ୟେଲୋ କଲର୍। ଇଏ ହେଲା, ୟାର ନାଁ ହେଲା ଘୁମର। ତ ଇଏ ବାକି ତକ ସବୁ ତକ ଶାଢ଼ୀ ମୁଁ ଆଜମେରାରୁ ନେଇ ଆସିଛି। ଯେବେ ଯାଇଥିଲି ଆଜମେରାକୁ କାମରେ, ସୁଟିଂରେ, ସେଦିନ ଦେଖିଲା ବେଳକୁ ଏଇସବୁ ଶାଢ଼ୀ ଗୁଡ଼ା ମୋ ନଜରକୁ ଆସିଗଲା। ତ ମୋର ଆଉ ଲୋଭ କେଉଁଠି ସମ୍ଭାଳେ? ମୋର ଏଇସବୁ ଶାଢ଼ୀ ତ ଭାରି ଫେଭରେଟ୍। ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି। ମୁଁ କହିଲି ନେଇଯିବି ଏଇଥିରୁ ପୁଳେ ଉଠେଇକିରି। ତ ଧରିଲି ଏକାଥରେ। ଏଥିରେ ମାନେ ଅଛି ସବୁ ଭେରାଇଟି ପ୍ରାଇସେସ୍ ଅଛି, 1000, 500। ଏଇ ଶାଢ଼ୀଟା ବହୁତ ହି ପିଓର, ଏଇଟା ହେଲା 1000 ଟଙ୍କା। ଆଉ ଏମିତି ସବୁ ବଞ୍ଚ ନେଇ ଆସିଲି, ଦେଖିପାରୁଥିବେ ଏସବୁ। ଆଉ ଏଥିରୁ ସବୁ ମାନେ ଶାଢ଼ୀ କାହା କାହା ପାଇଁ, ଆମର ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍, କାହା କାହା ପାଇଁ ସବୁ ସିଲେକ୍ଟ ହେଇସାରିଲାଣି ଦିଆହେବା ପାଇଁକା। ଦେଖନ୍ତୁ, ଏଇଟା ସେଇଟାର ଆଉ ଗୋଟେ, ଏଇ ଘୁମର ଶାଢ଼ୀର ହେଉଛି 5ଟା ୱିଥ୍ ବ୍ଲାଉଜ୍। ସବୁଥିରେ ବ୍ଲାଉଜ୍ ଅଛି, ସବୁଥିରେ ବ୍ଲାଉଜ୍। ଆଉ ଯେହେତୁ ମୁଁ ବିଜନେସ୍ କରେ, ଆପଣମାନେ ଜାଣିଛନ୍ତି, ମୁଁ ଶାଢ଼ୀ ତ ବିକ୍ରି କରେ, ତ ସେଥିପାଇଁକା ଆଉ ବାକି ତକ ଶାଢ଼ୀ ଯାହା ବଳିବ ମୋର ସବୁ ମେମ୍ବର୍ସ ରିଲେଟିଭ୍ ମାନଙ୍କୁ ଦେଲା ପରେ ଯାହା ବଳିବ, ମୁଁ ତାକୁ ସବୁ ମୋର ସେଲ୍ ସେକ୍ସନରେ ପକାଇଦେବି, ତାକୁ ବିକିଦେବି। ଯଦି ବି କାହାର ଇଣ୍ଟରେଷ୍ଟ ଏଇ ଭୁବନେଶ୍ୱରରେ ଆଖପାଖ, ତାକି ନୁହେଁ ଯେ ଦୂରରୁ କିଏ ମୋତେ କଣ୍ଟାକ୍ଟ କରନ୍ତୁ। ଯଦି କାହାର ଇଣ୍ଟରେଷ୍ଟ ତାହେଲେ ନେବେ ଆସିକିରି। ଏ ଗ୍ରୀନ୍ଟା ବୁକ୍ ହେଇଯାଇଛି ଅଲରେଡ଼ି। ଏ ଗ୍ରୀନ୍ଟା, ଏ ଗ୍ରୀନ୍ ବୁକ୍ ହେଇଯାଇଛି। ଆ ଦେହରୁ ଆଉ 4-5 ଖଣ୍ଡ ଶାଢ଼ୀ ପୁରା ବୁକ୍ ହେଇସାରିଲାଣି। ବାକି ଯାହା ବଳିବ ସବୁ ମୋର, ନହେଲେ ନାହିଁ ସେଲ୍ରେ ଯିବ। ଏ ଗ୍ରୀନ୍ ଅଛି, ଏ ଗ୍ରୀନ୍ ଅଛି ଆଉ ଏ ଗ୍ରୀନ୍ ଅଛି, କିନ୍ତୁ ଏଇ ଗ୍ରୀନ୍ଟା ବୁକ୍ ହେଇଯାଇଛି। ତ ଏମିତି ଦେଖିଲେ ମୋର ସବୁତକ ଶାଢ଼ୀ, ସବୁତକ ଦେଖନ୍ତୁ ଜୟପୁରୀ ପ୍ରିଣ୍ଟ ରେଡ଼୍। ଏ ଶାଢ଼ୀଟା ବୁକ୍ ହେଇଯାଇଛି, ଏ ଶାଢ଼ୀଟା ବୁକ୍ ହେଇଯାଇଛି, ଆଜି ହିଁ ପଳେଇବ, ଏଇନେ ହିଁ ପଳେଇବ। ଆଉ ଦେଖନ୍ତୁ ସୁନ୍ଦରିଆ ସୁନ୍ଦରିଆ ଶାଢ଼ୀ। ଆପଣମାନେ କୁହନ୍ତୁ କେଉଁଟା ଖରାପ ଲାଗୁଛି ଆ ଭିତରୁ? ମୋତେ ତ କେଉଁଟା ବି ମାନେ ଲାଗୁନି ଯେ କମ୍ ବୋଲି, ସବୁତକ। ତ କିଛି ଜଣଙ୍କର କମେଣ୍ଟ ଆସିଥିଲା ଯେ ଯେଉଁ ଆଜମେରା ଯାଉଛନ୍ତି କ'ଣ ପାଇଁ, କ'ଣ ପାଇଁ ଯାଉଛନ୍ତି ଆଜମେରା? ସବୁ ୟୁଟ୍ୟୁବର ଆଜମେରା ଯାଉଛନ୍ତି, ତ କ'ଣ ପାଇଁ ତ ଆଜମେରା ଯାଉଛନ୍ତି ସମସ୍ତେ? ଆପଣମାନେ ଦେଖିପାରୁଥିବେ ତାଙ୍କର, ଆପଣମାନେ ସେ ଯେତେକ ସବୁ ବ୍ଲଗ୍ ଦେଖିଲେ, ତ ତାଙ୍କର ମ୍ୟାନୁଫ୍ୟାକ୍ଚର କମ୍ପାନୀ ସେ ଓନରଙ୍କର, ଆଉ ମ୍ୟାନୁଫ୍ୟାକ୍ଚର ହୋଲସେଲିଂ, ସେଠିକି ଏତେ ସାରା ପ୍ରଡ଼କ୍ଟ ସବୁ ତାଙ୍କର ସେ ରଖିଛନ୍ତି, ମାନେ ଶାଢ଼ୀ ପଟା, ଡ୍ରେସ୍ ପଟା ସବୁ କିଛି ରଖିଛନ୍ତି। ତ ତାଙ୍କର ସେଇଟା ଗୋଟେ ବିଜନେସ୍। ତ ସିଏ ସମସ୍ତଙ୍କୁ ମାନେ ପ୍ରମୋସନ୍ ପାଇଁ, ଆଡ଼ଭର୍ଟାଇଜିଂ କରିବା ପାଇଁକା କଣ୍ଟାକ୍ଟ କରୁଛନ୍ତି ଆମମାନଙ୍କୁ। ତ ଏତିକି ବୁଝିପାରିଲେ ଆପଣମାନେ। ଆଉ କଥା ହେଲା ଯେ ଖର୍ଚ୍ଚ ବାର୍ଚ୍ଚ, ଏତେ ଦୂର ଯାଉଛ, କ'ଣ ପାଉଛ କ'ଣ ନାହିଁ, କାହିଁକି ବେକାର ଯାଉଛ, ଏମିତି ଏମିତି କମେଣ୍ଟ ସବୁ ଆସିଥିଲା। ତ ହଁ, ଅବଭିୟସଲି ଯିବା ପାଇଁ ସେମାନେ ଖର୍ଚ୍ଚ ଦେବେ, ଟିକେଟ୍ ବଗେରା, ଟ୍ରେନ୍ ଟିକେଟ୍ କି ସେଠି ଯାଇକିରି ରହିବା, ଏସବୁର ସେ ଖର୍ଚ୍ଚ ବାର୍ଚ୍ଚ ଦେବେ। ଥୋଡ଼ି ନା କିଏ ସେମିତି ପଳେଇବ ନା, ଥୋଡ଼ି ନା ଆମେ ଜାଣିଥିଲୁ। ତ ଗଲେ ଆମକୁ ସେମାନେ କଣ୍ଟାକ୍ଟ କରନ୍ତି, ତ ଆମେ ଗଲେ ଜାଣୁ ସବୁକିଛି, ଏଠି କ'ଣ ମିଳେ କ'ଣ ନାହିଁ ସବୁ ଜାଣୁ, ପ୍ରମୋଟ୍ କରୁ ତାଙ୍କର କମ୍ପାନୀକୁ, ତାଙ୍କର ବିଜନେସଟା କେମିତି ଆଗକୁ ଯିବ, ତ ଆମେ ସେଟାକୁ ପ୍ରମୋସନ୍ କରିବାରେ ହେଲ୍ପ କରୁ। ତ ଆଉ ଅବଭିୟସଲି ସେ ଆମକୁ ଖର୍ଚ୍ଚ ଦେବେ, ଯେତିକି ଯାହା ଲାଗିବ ଖର୍ଚ୍ଚ, କିଛି ଖର୍ଚ୍ଚ ଆମକୁ ସେ ଦେଇଥାନ୍ତି। ଟ୍ରେନ୍ ଯିବା ଆସିବା ଟିକେଟ୍ କି ସେଠୁ ହୋଟେଲରେ ରହିବା, କିଛି ପେମେଣ୍ଟ ମଧ୍ୟ ସେ ଆମକୁ କରିଥାନ୍ତି, ଯାହାଫଳରେ କି ଆମେ ଯିବାଟା ସୁବିଧା ହେବ, ତ ତାଙ୍କର ପ୍ରମୋସନ୍ଟା ବି ହେବ, ସବୁକିଛି। ତ I Hope କି ଆପଣମାନଙ୍କ ଡାଉଟ୍ କ୍ଲିଅର୍ ହେଇଥିବ। ତ ଫ୍ରେଣ୍ଡସ୍, ଦେଖିଲେ ଆମର ସବୁତକ ସପିଂ, ସୁରଟ ସପିଂ। ସୁରଟରେ ଆମର ହ୍ୟୁଜ୍ ସପିଂ। ପ୍ରଥମ ଥର ମୁଁ ଏତେ ସପିଂ କରିଛି, ମାନେ ଧରିକି ଆସିଛି। ଅନଲାଇନ୍ରୁ ତ ଗୋଟେ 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 ଏମିତି ଆସେ, ଆସିକିରି ଗଦା ହେଲା ପରେ ବହୁତ ହୁଏ। ପ୍ରଥମ ଥର ମୁଁ ଏମିତି ଏତେ ସପିଂ ଧରିକିରି ଆସିଛି ଆଉ ମୁଁ ବହୁତ ଖୁସି ଏସବୁ ସପିଂ ପାଇଁ। ତ ଚାଲନ୍ତୁ, କେମିତି କ'ଣ ଲାଗିଲା ଆମର ସପିଂର ସବୁ ଜିନିଷ ପଟା ଆଉ ସବୁ ଶାଢ଼ୀ ପଟା କେମିତି କ'ଣ ଲାଗିଲା ନିଶ୍ଚୟ ଜଣେଇବେ। କେଉଁଟା କେମିତି ଲାଗିଲା ପୁରା ଭଲସେ କମେଣ୍ଟ କରିବେ, କେଉଁଟା କେମିତି ଲାଗିଲା। ଆପଣମାନେ ହେଇଥିଲେ କେଉଁଟା ଆଣିଥାନ୍ତେ? ଜୟପୁରୀ ରାଜସ୍ଥାନୀ ଆଣିଥାନ୍ତେ ନା ନାହିଁ? ଏଇଟା ମୁଁ ପିନ୍ଧିବି ସାବିତ୍ରୀରେ। ବହୁ ଜଣ କହିଲେ ଯେ ସାବିତ୍ରୀର ଶାଢ଼ୀ ଗୁଡ଼ା ଆଗ ଦେଖେଇଦେବ ଦିଦି, ଆମେ ଆଣିବୁ। ତ ମୁଁ ତ ଏଥରକ ସୁରଟରୁ ନେଇ ଆସିଲି ଆଉ ଦେଖେଇ ଦେଉଛି ଏବେ। ଆଉ ୟାର ବଢ଼ିଆ ବଢ଼ିଆ କଲର୍ ଥିଲା। ଏଇଟା କିନ୍ତୁ ମୋ ଆନିଭର୍ସରୀ ଗିଫ୍ଟ, ଏଇଟା କିନ୍ତୁ ମୁଁ ପିନ୍ଧିକି ଯିବି ସାବିତ୍ରୀରେ। ଏଇଟା ପୂଜା ଶାଢ଼ୀ। ତ ଚାଲନ୍ତୁ, ରହିଲି ଏଇଠି, ବାଏ ବାଏ, ଟେକ୍ କେୟାର। ନବ ଶାଢ଼ୀ।
50 ଟଙ୍କା ପଡ଼ିବ ଜାଣିଛୁ।
ଶାଢ଼ୀ ନବ ଶାଢ଼ୀ।
ଗନ୍ଧିଆ ଶାଢ଼ୀ ଆଣିକି ବିକି ଦଉଛୁ।
ଶାଢ଼ୀ ନବ ଶାଢ଼ୀ, ଶାଢ଼ୀ ନବ ଶାଢ଼ୀ।
ଶାଢ଼ୀ ଗୋଟେ 2 ଟଙ୍କା।
ଶାଢ଼ୀ ନବ ଶାଢ଼ୀ, ରଙ୍ଗ ବିରଙ୍ଗୀ ଶାଢ଼ୀ, ହଳଦୀ, ନାଲି, ନେଳି।
ହଳଦୀ, ନାଲି, ନେଳି।
ଆଉ ଦେଖୁନୁ, ସବୁ କଲର ନାହିଁ ଶାଢ଼ୀଟା ଦେଖ, ସବୁ କଲର ଦେଖ ନା ନାହିଁ? ଶାଢ଼ୀ ନବ ଶାଢ଼ୀ।